ରାଧେଶ୍ୟାମ ନରେନ୍ଦ୍ରଙ୍କ ଅଧୀନରେ ଥିଲା ପବିତ୍ର ଓଳାଶୁଣୀ ପାହାଡ଼। ଏହି ପାହାଡ଼ର ଅଧିଷ୍ଠିତା ଦେବୀ ହେଉଛି ମା।
ବାବା ପ୍ରଣାମ। ବାବା, ଟିକେ ବାବାଙ୍କ ବିଷୟରେ କ'ଣ କୁହନ୍ତୁ।
ଓಂ ବ୍ରହ୍ମାନନ୍ଦಂ ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं ନିତ୍ୟं ବିମଳମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି। ଅହଂ ବ୍ରହ୍ମ ସ୍ନେହ ମନ୍ତ୍ରରେ ଦୀକ୍ଷିତ ଅବଧୂତ ସମ୍ପ୍ରଦାୟର ବ୍ରହ୍ମାବଧୂତ ସମ୍ପ୍ରଦାୟର ସନ୍ଥ ସାଧକ ମହାପୁରୁଷ ଶ୍ରୀ ଶ୍ରୀ ଅରକ୍ଷିତ ଦାସଙ୍କର ଏ ପବିତ୍ର ସମାଧି ପୀଠ ଓଳାଶୁଣୀ ଗୁମ୍ଫା। ଇଏ ହେଉଛି ମହାପୁରୁଷ ଅରକ୍ଷିତ ଦାସଙ୍କ ସମାଧି। ଏଇଠି ମା ଓଳାଶୁଣୀ ଠାକୁରାଣୀ ଯେଉଁ ଓଳାଶୁଣୀ ଗୁମ୍ଫାରେ ଥିଲେ, ମା ଓଳାଶୁଣୀ ଠାକୁରାଣୀ ମହାପୁରୁଷ ଅରକ୍ଷିତ ଦାସଙ୍କୁ ପରୀକ୍ଷା କଲେ ଯେ ଏ ପ୍ରକୃତରେ ମୋର ଭକ୍ତ କି ନା।
Guys, welcome to my channel. ଆଉ ଆଜି ଗୋଟେ ନୂଆ ଭିଡ଼ିଓ। ଆମେ ଆସିଛୁ ଏବେ ଗୁମ୍ଫା ଆଡ଼କୁ ଆସିଛୁ। ତ ଏଠି ଗୋଟେ ଅଛି, ଏଠି ଗୋଟେ ପୁରୁଣା ଗୁମ୍ଫା। ଏଠି ପ୍ରାୟ 10-20 ବର୍ଷ ହେଲା କେହି ନାହାନ୍ତି। ଆମ ଛୁଆ ଯାଇକି ତା ଉପରେ ହେଲେଣି। ତ ମୋ ସହିତ ତାପସ ଆଇଛି, ଆମେ ଯାଉଛୁ। ତ ଚାଲ ଦେଖିବା ସେଠି ତା ଭିତରେ କ'ଣ ଅଛି। କ'ଣ ତ ଭୂତ ଅଛି, ଦେଖିବା କ'ଣ ଅଛି। ମୋତେ ଡାକୁଛନ୍ତି, ତ ଚାଲ ଯିବା। ଭୂତ କୋଠରୀ କହୁଛନ୍ତି, ଚାଲ ଦେଖିବା କ'ଣ ହେଉଛି। ଏଇଟା ହେଉଛି ସେ, ଏଇଟା କ'ଣ କହନ୍ତି, ବଙ୍ଗଳା। ଏଇଟା ହେଉଛି ବଙ୍ଗଳା, ବାଙ୍ଗଲୋ।
अरे, कहना क्या चाहते हो?
ଏଇଟା ହେଉଛି, ଏ କେମିତି ହଉଛି?
बेटा, तुमसे ना हो पाएगा।
ଭାଇ, ଏଠି ପୁରା ହେଇଛି କେମିତି ଦେଖନ୍ତୁ ଭାଇ। ଆମେ ଏତିକି ଛୁଆ ଆସିଛୁ ଭାଇ। ଇଏ କି ଚିତ୍ର ସବୁ ହେଇଛି ବା। ଯାଉଛୁ। ଏଇଟା ହେଉଛି ଲଳିତଗିରି ପାହାଡ଼, କେମିତି ହେଇଛି। ଆମେ ଛୁଆ ସବୁ ଆସିଛୁ। ଏଇଟା ହେଉଛି ବଙ୍ଗଳା, ଆମ ଗାଡ଼ି ସେଠି। କ'ଣ ଖରାବେଳେ ତ ଡର ମାରିଛି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଚାଲ କିଚେନ୍ ଦେଖିବା। ତ କୋଠରୀ, କିଚେନ୍ କୋଉଠି?
ଭୂତ କୋଠରୀ ଭାଇ, ମତେ ବହୁତ ଡର ଲାଗୁଛି।
ଏଠି ବହୁତ ଏଠି ଭଲ ଖାଇବା ସବୁ ଥୁଆ ହେଇଛି ଆଉ।
ପନିର ଟିକ୍କା ମାରେ, ଟିକ୍କା ମସଲା।
ହେଇଛି କୋଉଭଳିଆ ରୁମ୍ ଦେଖ। କିନ୍ତୁ ଏଇଟା 5-10 ବର୍ଷ କି ଅଧିକ ହବ, ଏଠି କେହି କିଛି ଆସୁନାହାନ୍ତି। ଏଠି ବହୁତ
ଠିକ ଅଛି।
ଏ ସୁଡ଼ଙ୍ଗ ବୋଧେ ହେଇଛି କୋଉଠିକି ଯିବା ପାଇଁ। ଆମ ପିଲା ଏଠି ଝାଡ଼ା ହୋଇଛି। ଯାହା ହଉ, ଟଏଲେଟଟା କାମରେ ଆସିଛି। ଆଉ ପଳେଇବା। ଏଇଠି ରହିଲା ଆମ ଗାଡ଼ି, ସେଟା ହେଉଛି ବଙ୍ଗଲୋ। ଏଇଟା ଆମ ଗାଡ଼ି। ସେଇଠି ହେଉଛି ଗୁମ୍ଫା ପାହାଡ଼, ସେଇ ପାହାଡ଼ ଆମେ ସେଇଠିକି ଏଇନା ଯିବା। ତ ଚାଲନ୍ତୁ ଦେଖିବା। ଆମ ଏତିକି ଛୁଆ ଆସିଛୁ।
ଗୁଫା ଚାଲଟା କଣ୍ଟ୍ରୋଲ କରି ଚାଲ।
चलो भाई, देखो अब मैं क्या करता हूँ।
ଧୀରେ ଧୀରେ ଉଠିବୁ। ଆସିଥିଲୁ ସକାଳୁ କିଛି ଖାଇନୁ, ଖାଲି ବୁଲୁଛୁ। କ'ଣ ପିଇଛନ୍ତି ଏ ତ ଭଗବାନ ଜାଣନ୍ତି କ'ଣ ପିଇଛନ୍ତି। ଇଏ ଗୁପଚୁପ ଖାଇବା ଏଇନା ଛାଡ଼ିବେ, ଟୋଟାଲ ସେତିକି ଖାଇକି ଇଏ ଯିବେ। ଦୋକାନୀ କିଏ? ଦୋକାନୀ କିଏ? ଏଇଠି ତ ଭଲ ଭଲ ଫଟୋ ହେଇଛି ଆଉ। ହଁ, ଏଇଟା ତ କଳାପାଣି ଜେଲ୍। ଗୋଟେ ଧୁଅନ୍ତି ସତରେ। ସେକଡ଼େ ବୋଧେ ବାହାଘର ଫାଘର ହେଉଛି, ସେଠି କାମ ଚାଲିଛି। ସେକଡ଼େ ଆମ ଛୁଆ ଏ କିଏ ବାହା, ଆମ ଛୁଆ କିଏ ବାହା ହେଉଛନ୍ତି କି? ତମେ ବାହାଘରେ ଆସିଛ କି ଭାଇ? ତମେ ବାହାଘରରେ ଆସିଛ? ତମ ପା ଲୋକାଲ। ହଁ, ଭୋକ ତ ଏତେ ଲୋକ ହେଲାଣି, ଗୁପଚୁପ ଖାଇ ତ ରହିବନି। ସେ ବାହାଘର ହେଉଛି ତାଙ୍କର, ତାଙ୍କ ପାଖରେ ଯାଇ ଖାଇଦେଲେ ହବନି? ଚଳିବନି ଭାଇ? ଚଳିବନି? ଚଳିବ ନା? ତାଙ୍କ ପାଖରେ ଯାଇ ଖାଇଦେଲେ ଚଳିବନି? ମନା କରିବି। ଖାଉଛୁ ଆମେ ସ୍ପେଶାଲ ସ୍ପେଶାଲ ଲୋକ ସବୁ ଆଉ ସ୍ପେଶାଲ ଖାଉଛନ୍ତି। କେମିତି ଲାଗୁଛି? କେମିତି ନ ପାଟିରେ ପଶୁଣୁ, ଟେଷ୍ଟି ଟେଷ୍ଟି ଖାଇଲ? ଦହିବରା ନା ବେଶୀ ଗୁପଚୁପ? ଆଉ ପୁରା ଝିଅ ପିଲା ଏତେ ରଙ୍ଗୀନ। ଏଠି ସବୁବେଳେ ଦୋକାନ। ଏଇଟା ହେଉଛି ମେନ୍ ଫ୍ରଣ୍ଟ ମନ୍ଦିର। ରିଲ୍ସ କ'ଣ ଭିଡ଼ିଓ। ଏଇଟା ହେଉଛି ଫ୍ରଣ୍ଟ।
ମନ୍ଦିର ପାଖରେ। ଏଇଟା ହଉଛି ଫ୍ରଣ୍ଟ ଗେଟ୍, ସେପଟେ ଅଛି ବ୍ୟାକ୍ ଗେଟ୍, ବ୍ୟାକ୍ ଗ୍ରେଡ୍ ନା ଗେଟ୍।
ଗେଟ୍।
वाह, क्या सीन है!
ସରି, ଏଟା ଇମେଜ ପକେଇଦେବୁ।
ଠାକୁରଙ୍କ ପାଖକୁ ଯିବନି, ଆଇଛ କ'ଣ ପାଇଁ? କହିଲି ଏଇଠି ଫଟୋ ଉଠେଇ ଦେଇ ପଳେଇବା। କହୁଛି ଏଇଠି ଫଟୋ ଉଠେଇ ଦେଇ ପଳେଇବା। ଠାକୁରଙ୍କ ତ ଏ ବାବା ଅରକ୍ଷିତ ଦାସ।
ଏଇଠି ଆସିଲା
ହଁ।
ତାକୁ ମୁଁ ଏଇଠି ଆଇଥିଲି ନା, ଏଣ୍ଟ୍ରି କରିଥିଲି ଯୋଉ ଚନ୍ଦନ ପଟେଇକି, ଚନ୍ଦନ ପଟେଇକି ଏଇଠି ଏଣ୍ଟ୍ରି କରିଥିଲି।
ତା ଭିତରେ ମନ୍ଦିର ରହିଲା ଆଉ ତା ଭିତରେ କିନା। ଏଠି ହେଉଛି ଗେଷ୍ଟ ହାଉସ୍। ଏଇଟା ହେଉଛି ଗେଷ୍ଟ ହାଉସ୍। ଏଠି ଆମ ଛୁଆ। ବାବା ପ୍ରଣାମ। ବାବା, ଟିକେ ବାବାଙ୍କ ବିଷୟରେ କ'ଣ କୁହନ୍ତୁ।
ॐ ବ୍ରହ୍ମାନନ୍ଦं ପରମସୁଖଦं କେବलं ज्ञାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं ନିତ୍ୟं ବିମଳମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି। ଅହଂ ବ୍ରହ୍ମ ମନ୍ତ୍ରରେ ଦୀକ୍ଷିତ ଅବଧୂତ ସମ୍ପ୍ରଦାୟର ବ୍ରହ୍ମାବଧୂତ ସମ୍ପ୍ରଦାୟର ସନ୍ଥ ସାଧକ ମହାପୁରୁଷ ଶ୍ରୀ ଶ୍ରୀ ଅରକ୍ଷିତ ଦାସଙ୍କର ଏ ପବିତ୍ର ସମାଧି ପୀଠ ଓଳାଶୁଣୀ ଗୁମ୍ଫା। ଏହି ପୀଠରେ ମହାପୁରୁଷ ବ୍ରହ୍ମ ଅବଧୂତ ସନ୍ଥ ଅରକ୍ଷିତ ଦାସ 1837 ମସିହା ମାଘ ମାସ କୃଷ୍ଣପକ୍ଷ ଷଟତିଳା ଏକାଦଶୀ ଦିନ ବ୍ରହ୍ମଲୀନ ହୋଇଥିଲେ ଅଥବା ସମାଧିସ୍ଥ ହୋଇଥିଲେ। ଏହି ପୀଠରେ ସମାଧିସ୍ଥ ସନ୍ଥ ଅରକ୍ଷିତ ଦାସ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବଡ଼ଖେମୁଣ୍ଡି ରାଜବଂଶର ରାଜପୁତ୍ର, ରାଜା ପଦ୍ମନାଭ ଦେବଙ୍କର ପୁତ୍ର। ରାଜା ପଦ୍ମନାଭ ଦେବଙ୍କର ତିନି ଗୋଟି ରାଣୀ ଥିଲେ। ତନ୍ମଧ୍ୟରୁ ସନ୍ଥ ଅରକ୍ଷିତ କେଉଁ ରାଣୀଙ୍କ ପୁତ୍ର ତାହା ସନ୍ଧାନ ହୋଇପାରୁନାହିଁ। ସନ୍ଥ ଅରକ୍ଷିତଙ୍କର ବାଲ୍ୟକାଳର ନାମ ବା ପିତୃଦତ୍ତ ନାମ ଥିଲା ବଳଭଦ୍ର ଦେବ। ରାଜପୁତ୍ର ଯୁବରାଜ ବଳଭଦ୍ର ଦେବ ଏକଦା ସାଧୁସନ୍ଥଙ୍କ ସେବାରେ କଦଳୀପତ୍ର ଆବଶ୍ୟକତା ହେବାରୁ ଦିଗପହଣ୍ଡି ନିକଟସ୍ଥ ଜଗନ୍ନାଥ ମନ୍ଦିରରେ ଅବସ୍ଥାନ କରୁଥିବା ସାଧୁସନ୍ଥଙ୍କ ପାଇଁ କଦଳୀପତ୍ର ଯୋଗାଡ଼ କଲେ। ଏକଦା ବିଧବା ବ୍ରାହ୍ମଣୀ ବାଡ଼ିରେ ପ୍ରବେଶ କଲେ ସନ୍ଥ ଅରକ୍ଷିତ। କଦଳୀପତ୍ର କାଟୁଥିବା ସମୟରେ ବିଧବା ବ୍ରାହ୍ମଣୀ ରାଜପୁତ୍ରକୁ ଚିହ୍ନି ନପାରି କହିଲା, କିଏ ସେ ଅରକ୍ଷିତଟା ମୋ ବାଡ଼ିରେ ପଶି କଦଳୀପତ୍ର କାଟୁଛି? ସେଇଠୁ ଯୁବରାଜ ବଳଭଦ୍ର ଦେବ ନିଜ ନାମ ପାଇଗଲେ ଅରକ୍ଷିତ ଦାସ। ସେ ରାଧେଶ୍ୟାମ ନରେନ୍ଦ୍ରଙ୍କ ଅଧୀନରେ ଥିଲା ଏହି ପାହାଡ଼। ଏହି ପାହାଡ଼ର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ବାକ୍ୟଦେବୀ ସିଦ୍ଧିଦାତ୍ରୀ ମା ଓଳାଶୁଣୀ। ଯେ ଓଳାଶୁଣୀ ଏହି ପାହାଡ଼ରେ ପୂଜା ପାଉଥିଲେ, ଏହି ବୌଦ୍ଧ ଭିକ୍ଷୁମାନେ ତାଙ୍କୁ ପ୍ରତିଷ୍ଠା କରିଥିଲେ। ଲଳିତଗିରି, ରତ୍ନଗିରି, ଉଦୟଗିରି ଯେଉଁ ବୌଦ୍ଧ ଭିକ୍ଷୁମାନେ ରହୁଥିଲେ, ସେଇମାନେ ବିଗ୍ରହ ପ୍ରତିଷ୍ଠା କରିଥିଲେ। ମହାପୁରୁଷ ଆସିଲା ବେଳକୁ ମା ଓଳାଶୁଣୀ ଠାକୁରାଣୀ ଏଠି ପୂଜିତା ପାଉଥିଲେ।
ଚାଲନ୍ତୁ ମନ୍ଦିର ଟିକେ ଦେଖିଦେବା।
ମନ୍ଦିରଟି ଦେଖିଦେବା।
ବାବା ଆମର ତ ସବୁ କିଛି କହିଲେ, ଆପଣ ଶୁଣିଲେ। ତ ଚାଲନ୍ତୁ ଦେଖିବା।
ବାପା ଯାହା ସତ କହିବୁ, ମିଛ କହିବୁ କଣ? ମୁଁ ଶୁଣିଲି କଣ ସେ କହିଛି, ଶୁଣିବ।
ତାପରେ ମହାପୁରୁଷ, ଇଏ ହେଉଛି ମହାପୁରୁଷ ଅର୍ପିତ ସମାଧି। ଏଇଠି ମା ଓଳାଶୁଣୀ ଠାକୁରାଣୀ ଯେଉଁ ଓଳାଶୁଣୀ ଗୁମ୍ଫାରେ ଥିଲେ, ମା ଓଳାଶୁଣୀ ଠାକୁରାଣୀ ମହାପୁରୁଷ ଅରକ୍ଷିତ ଦାସଙ୍କୁ ପରୀକ୍ଷା କଲେ ଯେ ଏ ପ୍ରକୃତରେ ମୋର ଭକ୍ତ କି ନା। ତ ଅରକ୍ଷିତ ଦାସ ତାଙ୍କର ପରୀକ୍ଷା ଦେବାକୁ ଯାଇ ବୃନ୍ଦାବନ ଯାତ୍ରା କଲେ। ବୃନ୍ଦାବନର ରାଧାରାଣୀଙ୍କ କତିରୁ ମୋହନ ବଂଶୀ ପ୍ରାପ୍ତି ପାଇଲେ। ସେଇ ମୋହନ ବଂଶୀ ଆଣି ମହାପୁରୁଷ ସନ୍ଥ ଅରକ୍ଷିତ ଏହି ଗୁମ୍ଫା ନିକଟରେ ବଜେଇଲେ। ଯେଉଁ ମୋହନ ବଂଶୀ ଶବ୍ଦରେ ମା ଓଳାଶୁଣୀ ମୁଗ୍ଧ ହେଲେ। ମା ଓଳାଶୁଣୀ ମୁଗ୍ଧ ହୋଇ ପାହାଡ଼ ପୂର୍ବ ତରଫ ଗୁମ୍ଫାକୁ ଗଲେ ଏବଂ ମା ଓଳାଶୁଣୀ ଯେଉଁ ରହୁଥିବା ପୂର୍ବ ଆସ୍ଥାନ ଓଳାଶୁଣୀ ଗୁମ୍ଫାକୁ ସନ୍ଥ ଅରକ୍ଷିତଙ୍କୁ ଛାଡ଼ିଦେଲେ। ସନ୍ଥ ଅରକ୍ଷିତ ସେହି ସ୍ଥାନରେ ରହି ଆପଣଙ୍କର ଖଣ୍ଡଗିରିରେ ଆରମ୍ଭ କରିଥିବା ମହିମଣ୍ଡଳ ଗୀତା ଏଇଠି ସମାପ୍ତ କଲେ। କବଚ, ଦ୍ୱାଦଶ ଚନ୍ଦ୍ରିକା, ତତ୍ତ୍ୱସାର ଗୀତା, ବାଲ୍ୟବୋଧକ ଗୀତା, ବୃତ୍ତିବୋଧନୀ, ନାନାଦି ଭଜନ ମାଳିକାମାନ ରଚନା କରିଛନ୍ତି। ଏହି ପାହାଡ଼ରେ ସନ୍ଥ ଅରକ୍ଷିତ ବହୁ ଲୀଳାଖେଳା କରିଛନ୍ତି। ନିକଟ ଅପରପଡ଼ା ମିର୍ଜା ସାହେବଙ୍କ ଘରକୁ ମଧ୍ୟ ଜୀବିତ ଅବସ୍ଥାରେ ଯାଇଥିଲେ। ମିର୍ଜା ସାହେବ ତାଙ୍କର ପରୀକ୍ଷା ନେଇଥିଲେ। ମିର୍ଜା ସାହେବ ପରୀକ୍ଷା ନେବା ଅର୍ଥ କ'ଣ, ଗୋରୁ ମାଂସ ବାଢ଼ି ଦେଇଥିଲେ ନୈବେଦ୍ୟ ସ୍ୱରୂପ। କିନ୍ତୁ ଅବଧୂତ ସମ୍ପ୍ରଦାୟର ସନ୍ଥ ସାଧକ ଅରକ୍ଷିତ ଦାସ ସେଇ ପ୍ରସାଦକୁ ବ୍ରହ୍ମାର୍ପଣ କଲା ପରେ ତାହା ମହାପ୍ରସାଦରେ ପରିଣତ ହୋଇଥିଲା। ସେହିପରି ଷୋଳପୋଖରିଆ ନିକଟ ଷୋଳପୋଖରିଆ ଗୁମ୍ଫାର ଫକୀର ଦାସ ନାମକ ଏକ ତାନ୍ତ୍ରିକ ଆସିଥିଲା ମହାପ୍ରଭୁଙ୍କୁ ପରୀକ୍ଷା କରିବା ପାଇଁ। ସେ ବେତାଘାତ କଲା, ବେତକୁ ବାଡ଼େଇଲା ପାହାଡ଼ ଉପରେ, ଯାହାଦ୍ୱାରା କି ତା ସାଧନ ବଳରେ ମହାପୁରୁଷଙ୍କ ପିଠି ରକ୍ତାକ୍ତ ହେଇଯିବ ବୋଲି ସେ ଭାବିଲା। କିନ୍ତୁ ମହାପୁରୁଷଙ୍କର ପିଠି ରକ୍ତାକ୍ତ ନ ହୋଇ ତା ପିଠି ରକ୍ତାକ୍ତ ହୋଇଗଲା। ନାନାଦି ସାପ ଆଣି ଛାଡ଼ିଥିଲା ଗୁମ୍ଫା ଭିତରେ ମହାପୁରୁଷଙ୍କୁ କ୍ଷତି କରିବା ପାଇଁ। ସାପମାନେ ମହାପୁରୁଷଙ୍କୁ ନ ଗୋଡ଼େଇ ତାକୁ ଗୋଡ଼େଇଥିଲେ। ସେ ବି ମହାପୁରୁଷଙ୍କ କତିରେ ହାର ମାନିଥିଲା। ଏହିପରି ଏଇ ମହାପୁରୁଷ ତ 1837 ମାଘ ମାସ କୃଷ୍ଣପକ୍ଷ ଷଠତିଲା ଏକାଦଶୀ ସମାଧିସ୍ଥ ହୋଇଥିଲେ। କିନ୍ତୁ ସମାଧିର ଦୀର୍ଘ 24 ବର୍ଷ ପରେ କେନ୍ଦ୍ରାପଡ଼ା ନିକଟବର୍ତ୍ତୀରେ ଆବିର୍ଭାବ ହୋଇଥିଲେ ସନ୍ଥ ସାଧକ ଶ୍ରୀ ଶ୍ରୀ ମହାପୁରୁଷ ମଧୁସୂଦନ ଦାସ, ଯାହାର ଆଶ୍ରମ କନ୍ତିଆ ମଠ। ସେଇ କନ୍ତିଆ ମଠର ସୁନାମଧନ୍ୟ ସାଧକ ମହାପୁରୁଷ ମଧୁସୂଦନ ଦାସ ଆଜି ସମାଧିସ୍ଥ ଅରକ୍ଷିତ ଦାସଙ୍କୁ ଗୁରୁ ରୂପେ ଗ୍ରହଣ କରିଥିଲେ, ଯାହାକି ତାଙ୍କ ଭୂମଣ୍ଡଳ ଗୀତାରୁ ପ୍ରମାଣିତ।
ବିକିର ଏ କାମ ବି ଅଛି ଏଠି, ଅଇଁଠା ଗୋଟେଇବା କାମ, ଠାକୁରଙ୍କ ସେବା କରୁଛି ତାର। ଏଇ ସାଇଡ଼ରେ ଆମର ପୁରୁଣା କାଳିଆ ମନ୍ଦିର ଯେମିତି ଥାଏ ସେମିତି ଅଛି ଏଠି। କେମିତି ହଉଛନ୍ତି ଛୁଆ। ଗେଟ୍ ବି ଦିଆ। ଏଇ ବିକି, ଏଟା ବି ବନ୍ଦ କରୁଛ ଏଇ।